ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଆରବୀୟମାନଙ୍କର ଭାରତ ଆକ୍ରମଣ ସମ୍ପର୍କରେ। ମଧ୍ୟଯୁଗୀୟ ଭାରତ ବହୁ ବିଦେଶୀଙ୍କର ଉତ୍ଥାନ ପତନ ତଥା ସଂଘର୍ଷ ସାଲିସର କାହାଣୀମାଳାରେ ରୁଦ୍ଧିମନ୍ତ। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭିକ ମଧ୍ୟଯୁଗରେ ରାଜପୁତମାନଙ୍କର ଉତ୍ପତ୍ତିକୁ ନେଇ ଯେଉଁ ପାରମ୍ପରିକ ଲୋକକଥାଗୁଡ଼ିକ ଆଜି ବି ଦ୍ୱନ୍ଦ୍ୱର କୁହେଳିକା ମଧ୍ୟରେ କିଭଳି ପାଠକ ପାଠିକାମାନଙ୍କ ପାଇଁ ଉତ୍କଣ୍ଠା ସୃଷ୍ଟି କରିଥାଏ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ଖ୍ରୀଷ୍ଟାବ୍ଦରେ ଆରବୀୟମାନେ ଭାରତ ଆକ୍ରମଣ କରିଥିଲେ? ଉତ୍ତର, 712ରୁ 713 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 2, ଆରବୀୟମାନଙ୍କର ଭାରତ ଆକ୍ରମଣର 25 ବର୍ଷ ମଧ୍ୟରେ ମୁସଲମାନ ଶକ୍ତି ଭାରତର କେଉଁ କେଉଁ ଅଞ୍ଚଳକୁ ଅଧିକାର କରିଥିଲା? ଉତ୍ତର, ମାୱାର, ମାଲୱା ଓ ବ୍ରୋଚ ଅଞ୍ଚଳକୁ। ପ୍ରଶ୍ନ 3, ମୁସଲମାନମାନଙ୍କ ଭାରତ ଆକ୍ରମଣ ଫଳରେ ମଧ୍ୟଯୁଗୀୟ ଭାରତରେ କେଉଁ ଅଞ୍ଚଳର ମାନଚିତ୍ରରେ ପରିବର୍ତ୍ତନ ଆସିଥିଲା? ଉତ୍ତର, ମଧ୍ୟଯୁଗୀୟ ପଶ୍ଚିମ ଭାରତ ଏବଂ ଡେକାନ ଅଞ୍ଚଳର ମାନଚିତ୍ରରେ। ପ୍ରଶ୍ନ 4, ମୁସଲମାନମାନଙ୍କର ଭାରତ ଆକ୍ରମଣ ସମୟରେ କେଉଁ ଅଞ୍ଚଳରେ ରାଜପୁତମାନଙ୍କର ଉତ୍ଥାନ ହୋଇଥିଲା? ଉତ୍ତର, ପଶ୍ଚିମ ଭାରତରେ। ପ୍ରଶ୍ନ 5, ରାଜପୁତମାନଙ୍କ ନେତୃତ୍ୱ ନେବା ପାଇଁ ପ୍ରଥମେ କେଉଁ ଜାତି ଭାରତରେ ରାଜପୁତ ନାମରେ ପରିଚିତ ହୋଇଥିଲେ? ଉତ୍ତର, ରାଷ୍ଟ୍ରକୂଟ ଜାତି। ପ୍ରଶ୍ନ 6, ରାଷ୍ଟ୍ରକୂଟ ବଂଶ କେଉଁ ସମୟ ବେଳକୁ ଭାରତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀ ବେଳକୁ। ପ୍ରଶ୍ନ 7, ରାଷ୍ଟ୍ରକୂଟମାନଙ୍କ ସହ ସମାସ୍କନ୍ଦ ହୋଇ କେଉଁମାନେ ଅନ୍ତଃଦ୍ୱନ୍ଦ୍ୱରେ ବ୍ୟାପୃତ ହୋଇ ରହିଥିଲେ? ଉତ୍ତର, ଗୁର୍ଜର ପ୍ରତିହାରମାନେ। ପ୍ରଶ୍ନ 8, ରାଷ୍ଟ୍ରକୂଟ, ଗୁର୍ଜର ପ୍ରତିହାରମାନଙ୍କ ସହ ମଧ୍ୟଯୁଗୀୟ ଭାରତରେ କେଉଁ କେଉଁ ରାଜପୁତ ବଂଶ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ? ଉତ୍ତର, ପରମାର ଓ ଚହମାନମାନେ। ପ୍ରଶ୍ନ 9, ରାଜପୁତମାନଙ୍କର ଅଭ୍ୟୁତ୍ଥାନ ମଧ୍ୟଯୁଗୀୟ ଭାରତରେ କେଉଁ ପରିସ୍ଥିତିରୁ ଜନ୍ମ ନେଇଥିଲା? ଉତ୍ତର, ରାଜନୈତିକ ସ୍ତରୀକରଣରୁ। ପ୍ରଶ୍ନ 10, ରାଜନୈତିକ ସ୍ତରୀକରଣ ମଧ୍ୟଯୁଗୀୟ ଭାରତରେ କେଉଁମାନଙ୍କ ଶାସନର ଏକ ବୈଶିଷ୍ଟ୍ୟ? ଉତ୍ତର, ସାମନ୍ତ ଶାସନ ଏବଂ ସାମାଜିକ ଶାସନର ଏକ ବୈଶିଷ୍ଟ୍ୟ। ପ୍ରଶ୍ନ 11, ରାଜପୁତମାନଙ୍କର ଉତ୍ପତ୍ତି କେଉଁ ବଂଶରୁ ହୋଇଥିବା ଜଣାଯାଏ? ଉତ୍ତର, ଚନ୍ଦ୍ରବଂଶରୁ। ପ୍ରଶ୍ନ 12, ପ୍ରାଚୀନ କାବ୍ୟଗୁଡ଼ିକରେ ରାଜପୁତମାନଙ୍କୁ କେଉଁ ବଂଶର ଦାୟାଦ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ସୂର୍ଯ୍ୟବଂଶର। ପ୍ରଶ୍ନ 13, ରାଜପୁତମାନଙ୍କ ଉତ୍ପତ୍ତି ସମ୍ପର୍କରେ ପୁରାଣରେ କେଉଁ କଥା ବର୍ଣ୍ଣିତ? ଉତ୍ତର, ରାଜପୁତମାନେ କଳିଯୁଗରେ ମ୍ଲେଚ୍ଛମାନଙ୍କୁ ସଂହାର କରି ପୃଥିବୀ ପୃଷ୍ଠରୁ ସମୂଳେ ନିଶ୍ଚିହ୍ନ କରିବା ଉଦ୍ଦେଶ୍ୟରେ କ୍ଷତ୍ରିୟ ରୂପେ ସୃଷ୍ଟି ହୋଇଥିଲେ। ପ୍ରଶ୍ନ 14, କେଉଁ ସୂତ୍ରରୁ ରାଜପୁତମାନେ ଅଗ୍ନିକୁଳ ସମ୍ଭୂତ ବୋଲି ଜଣାଯାଏ? ଉତ୍ତର, ରାଜସ୍ଥାନର ଚାରଣ ଏବଂ ସମୟକ୍ରମେ ଲୋକକଥା ଗୁଡ଼ିକରୁ। ପ୍ରଶ୍ନ 15, ପରମାର ରାଜବଂଶର ଉତ୍ପତ୍ତି କାହାଠାରୁ ହୋଇଥିବା ଜଣାଯାଏ? ଉତ୍ତର, ଆବୁ ପର୍ବତରେ ଥିବା ବଶିଷ୍ଠ ଋଷିଙ୍କ ଅଗ୍ନିକୁଣ୍ଡରୁ। ପ୍ରଶ୍ନ 16, ରାଜପୁତମାନଙ୍କର ଉତ୍ପତ୍ତି ସମ୍ପର୍କରେ ବଶିଷ୍ଠ ଏବଂ ବିଶ୍ୱାମିତ୍ର କିଭଳି ସମ୍ବନ୍ଧିତ? ଉତ୍ତର, ହୋମାଗ୍ନିରୁ ଆବିର୍ଭାବ ହୋଇଥିବା ଏହି ଯୋଦ୍ଧା ବଳପୂର୍ବକ ଅପହରଣ ହୋଇଥିବା ବଶିଷ୍ଠଙ୍କ କାମଧେନୁ ନାମକ ଗାଭୀକୁ ବିଶ୍ୱାମିତ୍ରଙ୍କଠାରୁ ଉଦ୍ଧାର କରି ଆଣି ତାଙ୍କୁ ଫେରାଇ ଦେଇଥିଲେ। ପ୍ରଶ୍ନ 17, ପରମାରମାନଙ୍କର ନାମକରଣ କେଉଁ ଋଷିଙ୍କ ଦ୍ୱାରା କରାଯାଇଥିଲା? ଉତ୍ତର, ବଶିଷ୍ଠ ଋଷିଙ୍କ ଦ୍ୱାରା। ପ୍ରଶ୍ନ 18, ପରମାରମାନଙ୍କର ଉତ୍ପତ୍ତି ମାଉଣ୍ଟ ଆବୁରେ ହୋଇଥିବା କଥା କେଉଁ ସୂତ୍ରରୁ ଜଣାଯାଏ? ଉତ୍ତର, ପରମାରମାନଙ୍କର ଅଭିଲେଖରୁ ଜଣାଯାଏ। ପ୍ରଶ୍ନ 19, କେଉଁ କେଉଁ ରାଜପୁତମାନଙ୍କୁ ପ୍ରଶ୍ନ 19, କେଉଁ କେଉଁ ରାଜପୁତ ବଂଶକୁ ଅଗ୍ନିକୁଳ ସମ୍ଭୂତ ବୋଲି ବର୍ଣ୍ଣନା କରାଯାଇଛି? ଉତ୍ତର, ପରମାର, ପ୍ରତିହାର, ଗୁଜୁରାଟର ଚାଲୁକ୍ୟ ଏବଂ ଚହମାନ ଆଦି ରାଜପୁତ୍ର ବଂଶକୁ। ପ୍ରଶ୍ନ 20, ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁ ପର୍ବତରେ ରାଜପୁତମାନଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞ ଅନୁଷ୍ଠିତ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ମାଉଣ୍ଟ ଆବୁ ପର୍ବତରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।